ଦି ଜଣଙ୍କର ମାନେ ନିଶା ଆଉ ଏଇ ପ୍ରକୃତିର ମାନେ କଥାବାର୍ତ୍ତା ସେମ୍। ଇଏ ଖାଲି ଟିକେ ନିଶା ଟିକେ ଅଭଦ୍ର କଥା କହେ, ଇଏ ବଡ ବଡ କଥା କହେ। ସେଥିପାଇଁ ପ୍ରକୃତି ମିଶ୍ର ପାଇଁ କବି ଫ୍ଲେମ ରୋଲ ଗୋଟେ କବିତାଟେ ଲେଖିଛନ୍ତି। ହେଲା, ଭଲ ଲାଗିଲେ ଖାଲି ଟିକେ ବାବା କହିଦବ।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲଫ୍ରେଣ୍ଡସ୍ ମାନେ। ଆଜି ଆମେ କଥା ହେବା ଦିଟା କାଣ୍ଡେଇଙ୍କ ବିଷୟରେ, ଯୋଉରା ଆଙ୍ଗ କହୁଛନ୍ତି ଓଡ଼ିଶାକୁ ବାହାରେ କେହି ଜାଣିନାହାନ୍ତି। ଆମେ ତାକୁ ଜଣେଇବୁ।
ଆଣ୍ଡ ମୁଁ ଓଡ଼ିଶାରେ ନାହିଁ, ମୁଁ ବମ୍ବେରେ ଅଛି। ମୁଁ ଏଇଠି କାମ କରୁଛି। କେମିତି ଏଇଠି କାମ ବଢିଆ ସେ କରିବି, କେମିତି ଲୋକ ଆମ ରାଜ୍ୟକୁ ଚିହ୍ନିବେ?
ଏଇ କଥାଟା କେବେଠୁ କହିଲୁଣୁ? ଓଡ଼ିଶା ବାହାରେ ତୁ ପୁରା ନାଁ କରିଗଲୁଣୁ, ଆମେ ଦେଖୁନୁ। ତୁ ଭଲ ନାଁ କରିଛୁ, କିନ୍ତୁ ଓଡ଼ିଶା ଭିତରେ ଯୋଉ ମାଡ ଖାଇକି ନାଁ କରିଛୁ, ତୋ ଭଳି ଆଉ ଗୋଟେ କାଣ୍ଡେଇ ହେଇଛି ଲୋ। ତୁ କହୁଥିଲୁ ଫିଲ୍ମ କରିବୁ, ଇଏ କହୁଛି ବ୍ଲୁ ଫିଲ୍ମ କରିବୁ। ପୁରା ସମାନ, ଓଡ଼ିଶାକୁ ଉଠେଇବି।
ମୁଁ ହେବି ସନି ଲିଓନ 2।
ଆମର ଓଡ଼ିଶାଟାକୁ ଆଗକୁ ନେବାକୁ ଚାହୁଁଛି।
ସନି ଲିଓନି ହେଇକି ଓଡ଼ିଶାକୁ ଆଗକୁ ନବୁ? ଆମେ କୋଉଠି ଝୁଲିକି ଯିବୁ ଆଗକୁ? ସରି, ମାନେ କୋଉଠି, ମାନେ କୋଉଠି କେମିତି ଯିବୁ ଆଗକୁ? କେମିତି ନବୁ ଆମକୁ ଆଗକୁ?
କିଏ କିଏ?
ଚିହ୍ନି ପାରୁନୁ? ସତରେ ଯାହା ପାଇଁ ଓଡ଼ିଶା ଇଣ୍ଡଷ୍ଟ୍ରିକୁ ବାହାରେ ଚିହ୍ନିଛନ୍ତି, ପଚାରିଲା କିଏ ତତେ ଯିଏ। ଆଉ ବାଳକୁ ତମ ଭଳିଆ ତୁ ଯଦି ବାବୁସାନ କ୍ୟାରିୟରରେ ରହିଥାନ୍ତୁ, ଗ୍ରହଣ ଲଗେଇ ଦେଇଥାନ୍ତୁ। ପ୍ରେମ ତ ଯାହା ହେଇଥିଲା।
ପ୍ରେମମର ରିଭ୍ୟୁ ଆଣ୍ଡ ପ୍ରେମମର ଯୋଉ କଲେକ୍ସନ ହେଇଥିଲା, ସେଟା କାଫି ଭଲ ହେଇଥିଲା।
ଏ ମୁହଁ ବେ ତୋର ଖାଲି ଫୁଟାଣିଆ କଥା।
ଜଷ୍ଟ ଟୁ ସେ, ପ୍ରେମମର box office collection was very very good. ଆପଣ ଯୋଉ ଟାଇମ୍ରେ ଯାଇଥିବେ, ମେ ବି ସେତେବେଳେ ଲୋକମାନେ ଲଞ୍ଚ ଖାଇବା ପାଇଁ ଯାଇଥିବେ।
ଶୁଣୁ ପ୍ରକୃତି, ତୁ ପ୍ରକୃତ କଥାଟା ଜାଣିନୁ। ପ୍ରଥମ କଥା ହେଲା, ତୁ ହେଲା ଗୋଟେ ବଡ ଧରଣର ବେଲଜ୍ଜାଣୀ।
बात तो सही है।
ମେ ବି ସେତେବେଳେ ଲୋକମାନେ ଲଞ୍ଚ ଖାଇବା ପାଇଁ ଯାଇଥିବେ।
ହଁ, ଠିକ କଥା କହିଲୁ। ଖାଇକି ଘୁଅ ଦେଖିଲେ ବାନ୍ତି ହବନି, ସ୍କ୍ରିନରେ ତୋ ମୁହଁ ଦେଖିଲେ।
ମୁଁ ନ୍ୟୁଜ୍ ମେକର ନୁହଁ, ମୁଁ ଟିଆରପି ବ୍ରେକର।
ମୋ ବାଳ ନା ମୁଣ୍ଡର ନୁହଁ, ଗୋଡର। ଗୋଡରେ ମୋର ବହୁତ ବାଳ ଦେଖିବ। ତମ ଦି ଜଣଙ୍କର ମାନେ ନିଶା ଆଉ ଏଇ ପ୍ରକୃତିର ମାନେ କଥାବାର୍ତ୍ତା ସେମ୍। ଇଏ ଖାଲି ଟିକେ ନିଶା ଟିକେ ଅଭଦ୍ର କଥା କହେ, ଇଏ ବଡ ବଡ କଥା କହେ। ସେଥିପାଇଁ ପ୍ରକୃତି ମିଶ୍ର ପାଇଁ କବି ଫ୍ଲେମ ରୋଲ ଗୋଟେ କବିତାଟେ ଲେଖିଛନ୍ତି। ହେଲା, ଭଲ ଲାଗିଲେ ଖାଲି ଟିକେ ବାବା କହିଦବ। କବିତାଟି ହେଉଛି ଆମ୍ବ ଖାଆନ୍ତି ଚିପି ଚିପି।
ୱା ୱା! ଆରେ ଭାଇ, ମୁଁ ପା ଆମ୍ବ କାଟିକି ଖାଏ।
ଯେ କାଟିକି ଖାଅ ସେ ଡ୍ୟାସ୍ ମରା। ଆମ୍ବ ଖାଅ ଚିପି ଚିପି।
ୱା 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 ୱା।
ଓଡ଼ିଶାର ସବୁ ଲୋକ କହିଲେ ପ୍ରକୃତି ମିଶ୍ର ଗୋଟେ ବୋକି ଟୋକି। ଚାଲ।
I got broads in Atlanta. Just to lean.
ତା ରୋଗର କାରଣ ହଉଛି ଦେଶୀ କୁକୁରା।
ଆଉ ରୋଗର କାରଣ ଦେଶୀ କୁକୁର, ମାନେ ୟାକୁ କଣ ଦରକାର?
ଆଗ ପୁରୁଷ ଜାତି କିଛି ଦରକାର ନାହିଁ।
ଦେଶୀ କୁକୁରଙ୍କ ଠାରୁ ଦରକାର ଆର। ମାନେ ୟାକୁ କୋଉ ରୋଗ ହେଇଛି ଯୋଉ ଏଡ୍ ଏକ୍ଜାମ୍ପଲ କଣ?
ଏ ଅଭଦ୍ର ଝିଅ ପାଗଳ ହେଇଗଲାଣି।
ନିଶା ମରଣ ପାଗଳ ହେଇଯାଇଛି, ବଡ ବଡ ଯୋଉ ଗପୁଛି, ତାହେଲେ ତ ପ୍ରକୃତି ବିଷୟରେ ପାଗଳ।
ଆରେ ଭାଇ, ହଁ, ଏଥିରେ ଭାବିବାର କଣ ଅଛି?
ତାହେଲେ ଠିକ ଅଛି। ଏଇ ଚିଠିକୁ ମୋ ପୋଷ୍ଟ ଅଫିସରେ ପକେଇ ଦିଅ। ବୁଝିପାରୁନ? ମାନେ ମୁଁ କହୁଛି ଚିଠିଟାକୁ ଏମିତି ବାହାର ରଖନି, ପୋଷ୍ଟ ଅଫିସରେ ପକେଇ ଦିଅ, ସେ ତା ଜାଗାରେ ପହଞ୍ଚିବ। ତମେ କଣ ଭାବିଲ?
मालूम है तेरे बाप को मत सिखा, चल।
ହଉ, ଠିକ ଅଛି। ଆଜିର ଭିଡିଓଟିକୁ ଆମେ ଏତିକିରେ ଶେଷ କରିବା। ତମକୁ ଯଦି ଭିଡିଓଟା ଦେଖିଲେ ମଜା ଲାଗିଛି, ତାହେଲେ ଚ୍ୟାନେଲଟିକୁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ କର, ଲାଇକ୍ କର, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରି ପକାଅ, କରି ପକାଅ, କରି ପକାଅ। ମୁଁ ଟିକେ ଅପେକ୍ଷା କଲି, କର, ସବୁ ଯାକ କରି ପକାଅ। ତ ଭିଡିଓଟିକୁ ଆମେ ଏତିକିରେ ଶେଷ କରିବା। ସବସ୍କ୍ରାଇବ କର। ଜୟ ହିନ୍ଦ, ଭାରତ ମାତା ଜୟ। ସବସ୍କ୍ରାଇବ।
बहिया में कसी के सैया मारेला कचा कच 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 कच। बहिया में कसी के सैया मारेला कचा कच कच।
ଆଉ ଗୋଟେ ମଜା କଥା ଜାଣିଛ? ଯାହାକୁ ପୁରା ଇଣ୍ଡିଆ ଜାଣିଲାଣି, ତାକୁ ପ୍ରକୃତି ମିଶ୍ର ଜାଣି। ମୁଣ୍ଡ ଟେନସନ, ଏଇଟା ହବନି ନା, ଆଉ ଥରେ କରିବା।
ନାଇଁ, ଏଇଟା ଷ୍ଟାର୍ଟ।
ସତରେ ଯାହା ପାଇଁ ଓଡ଼ିଶା ଇଣ୍ଡଷ୍ଟ୍ରିକୁ ବାହାରେ ଚିହ୍ନିଛନ୍ତି ନା ତୋତେ କରିଛନ୍ତି, ମୁଁ କହୁନି, କାରଣ ଏଇଟା ବିହାଇଣ୍ଡ the scene ହବ। ଆଉ ଦ୍ୱିତୀୟ କଥା କଣ କହିଲୁ? ହଁ, ଠିକ, ଲୋକ ଖାଇବାକୁ ଯାଇଛନ୍ତି ଫିଲ୍ମ। ଭୁଲ ହେଇଗଲା, ମୁଁ ଯୋଉଟା ଭାବିଥିଲି। ଦ୍ୱିତୀୟ କଥା କଣ କହିଲୁ? ଏମିତି କରିବି।
ହଁ, କର।
କଣ କହିଲୁ?
ଷ୍ଟାର୍ଟ।
ପାଗଳ ଏଇଟା ଗୋଟେ ରୋଗ? ତାମାନେ ତ ପକୁସି।